ଜଳୁଛି ଶିମିଳିପାଳ। ନିଆଁ ଲିଭାଇବାକୁ ବନ ବିଭାଗ ଅସ୍ତବ୍ୟସ୍ତ ହେଉଥିବା ବେଳେ ଗାଁ ମୁହାଁ ହେଉଛନ୍ତି ଜୀବଜନ୍ତୁ। କିନ୍ତୁ ଏହାର ଭରପୁର ଫାଇଦା ନେଉଛନ୍ତି ଶିକାରୀ। ତାହାର ଏକ ଜ୍ୱଳନ୍ତ ପ୍ରମାଣ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ତାଳବନ୍ଦ ରେଞ୍ଜ ଅନ୍ତର୍ଗତ ଜାମମଣି ଗ୍ରାମ ନିକଟବର୍ତ୍ତୀ ଜଙ୍ଗଲରେ। ସୂଚନା ଅନୁସାରେ, ଡେପୁଟି ଡାଇରେକ୍ଟର ସାଇ କିରଣ ଡିଏନ୍ଙ୍କ ତତ୍ତ୍ୱାବଧାନରେ ଶୈଳେନ୍ଦ୍ର ଦାସ, forester Sadananda Rana, forest guard Chakradhar Mahanta ପ୍ରମୁଖ ବିଳମ୍ବିତ ରାତିରେ ଜଙ୍ଗଲରୁ ନିଆଁ ଲିଭାଇ ଫେରୁଥିଲେ। ଠିକ୍ ସେହି ସମୟରେ ସଶସ୍ତ୍ର ଶିକାରୀ ଦଳକୁ ଭେଟିଥିଲେ। ମାତ୍ର ଏମାନଙ୍କୁ ଦେଖି ଶିକାରୀମାନେ ଦୌଡ଼ିବାକୁ ଲାଗିଲେ। କିଛି ବାଟ ଗଲା ପରେ ଅସ୍ତ୍ରଶସ୍ତ୍ର ଫିଙ୍ଗି ଦୌଡ଼ି ପଳାଇଥିଲେ। ଶତ ଚେଷ୍ଟା ପରେ ବି ସେମାନଙ୍କୁ କାବୁ କରିବା ପାଇଁ ଅସକ୍ଷମ ହୋଇଥିଲା ବନ ବିଭାଗ।
କାଲି ଆମେ ନିଆଁ ଲିଭାଇବା ପାଇଁ ଯାଇଥିଲୁ ପେଟ୍ରୋଲିଂରେ। ରାତି 11:30 ବେଳେ ଫେରିଲା ବେଳକୁ ଗୋଟେ ଜାଗାରେ ଶିକାରିଆ ମାନେ ରୁଣ୍ଡ ହେଇଥିଲେ। ରୁଣ୍ଡ ଆମେ ଯେତେବେଳେ ଦେଖିଦେଇଛୁ, ସେ ଦୌଡ଼ି ପଳାଉଥିଲେ ବନ୍ଧୁକ ଫନ୍ଧୁକ ଧରିକିରି। ଆମର ଷ୍ଟାଫ୍ ଯେତେବେଳେ ପଛ ଆଡ଼ୁ ଦୌଡ଼ିଲେ, ସେମାନେ ଆଉ ନେଇ ନପାରି ତଳେ ପକେଇ ଦେଇକିରି ବ୍ୟାଗ୍ ବନ୍ଧୁକ ସେମାନେ ଖସି ପଳେଇଗଲେ। ତାଙ୍କୁ ଯେତେ ପ୍ରକାର ଚେଷ୍ଟା କଲୁ, ତାମାନେ ଧରିବାରେ ସକ୍ଷମ ହେଇପାରିଲୁନି।
ତେବେ ସେହି ଶିକାରୀମାନେ ପାଖଆଖ ଅଞ୍ଚଳର ଅନୁମାନ କରାଯାଉଥିବା ବେଳେ ଏକ ମାମଲା ରୁଜୁ କରି ବନ ବିଭାଗ ତଦନ୍ତ କରୁଥିବା ଜଣାପଡ଼ିଛି। ବିଷୟରୁ ବିସି ସର୍ଦ୍ଦାରଙ୍କ ରିପୋର୍ଟ, ସମୟ ଲାଇଭ୍।